ଲାଗିଲା ନିଆଁ। ରୋଗୀ ହୋଇପଡ଼ିଲେ ଭୟଭୀତ। ଭୟଭୀତ ହୋଇ ଜୀବନ ବଞ୍ଚାଇବାକୁ କଲେ ଚିତ୍କାର।
यही तो गलत होना था।
ହସ୍ପିଟାଲ ଭିତରେ ଲାଗିଲା ନିଆଁ। ଦେଖୁ ଦେଖୁ ନିଆଁ ହୁତୁ ହୁତୁ ହୋଇ ଜଳି କାୟା ବିସ୍ତାର କରିବାକୁ ଲାଗିଲା। ଧୂଆଁମୟ ହୋଇଗଲା ପୁରା ପରିବେଶ। ନିଆଁ ଭିତରୁ ଶୁଭିଲା ଆର୍ତ୍ତ ଚିତ୍କାର। ରୋଗୀମାନେ ଜୀବନ ବଞ୍ଚାଇବାକୁ ଚିତ୍କାର କରି ଡାକ ଛାଡ଼ିଥିଲେ। ଆଉ ଏହାପରେ ଭଗବାନଙ୍କ କୃପାରୁ ବଞ୍ଚିଗଲେ ମୃତ୍ୟୁ ମୁଖରୁ ଅନେକ ରୋଗୀ। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଦିଲ୍ଲୀ ସାହାରଣପୁର ରାଜପଥ ସ୍ଥିତ ଆସ୍ଥା ହସ୍ପିଟାଲରେ ଘଟିଛି। ହସ୍ପିଟାଲର ଉପର ମହଲାରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ସୋମବାର ଭୋର ସମୟରେ ଲାଗିଥିବା ନିଆଁ ଭୀଷଣ ରୂପ ଧାରଣ କରିଥିଲା। ଏହାଦ୍ୱାରା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଖବର ପାଇ ଚାରୋଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ଭୋର 4:30 ସମୟରେ ଆସ୍ଥା ହସ୍ପିଟାଲର ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ଡାକ୍ତରଖାନାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଏନେଇ ଡାକ୍ତରଖାନା ପରିଚାଳକ, ପୁଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇବା ପରେ ଚାରୋଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଭିତରେ 12 ଜଣ ରୋଗୀ ଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କିଛି କ୍ଷୟକ୍ଷତି ହୋଇଥିବା ନେଇ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।